ପାବନ ସଦ୍ଗୁରୁଦେବ ଶ୍ରୀଲ ଭକ୍ତି କୁମୁଦ ସନ୍ତ ଗୋସ୍ୱାମୀ ଗୁରୁ ମହାରାଜଙ୍କର ଅଭୟ ସବୁ ଚରଣାରବିନ୍ଦରେ ଦୀନ ଦାସ ଯଥାଯୋଗ୍ୟ ପ୍ରଣତି ଜ୍ଞାପନ। ପ୍ରିୟ ସଜ୍ଜନ, ଆପଣମାନଙ୍କୁ ଅଭିବାଦନ, ନମନ। ଏକାଦଶୀ, ବୈଶାଖ ମାସ କୃଷ୍ଣ ପକ୍ଷିଆ ଏକାଦଶୀକୁ କୁହାଯାଏ ବରୁଥିନୀ ଏକାଦଶୀ। ଏହି ବରୁଥିନୀ ଏକାଦଶୀ ପ୍ରସଙ୍ଗଟି ଉତ୍ଥାପନ କରିଛନ୍ତି ଯୁଧିଷ୍ଠିର ମହାରାଜ ପୂର୍ବ ଭଳି ଭଗବାନ କୃଷ୍ଣଙ୍କ ପାଖରେ। ଭଗବାନ କୃଷ୍ଣ ବୁଝେଇକି କହୁଛନ୍ତି, ଯାହା ଭବିଷ୍ୟତର ପୁରାଣରେ ବର୍ଣ୍ଣିତ ହୋଇଛନ୍ତି। ଭଗବାନ କହୁଛନ୍ତି ଯେ ସଂସାରରେ ସବୁଠୁ ଶ୍ରେଷ୍ଠ ହେଉଛି ଅଶ୍ୱଦାନ, ଅଶ୍ୱଦାନଠୁ ଶ୍ରେଷ୍ଠ ଗଜଦାନ, ଗଜଦାନଠୁ ଶ୍ରେଷ୍ଠ ଭୂମିଦାନ, ଭୂମିଦାନଠୁ ଶ୍ରେଷ୍ଠ ତିଳଦାନ, ତିଳଦାନଠୁ ଶ୍ରେଷ୍ଠ ସୁବର୍ଣ୍ଣଦାନ, ସୁବର୍ଣ୍ଣଦାନଠୁ ଶ୍ରେଷ୍ଠ ବା ଯିଏ ସୁବର୍ଣ୍ଣ ଦାନ କରି ନପାରେ ତା ସମକକ୍ଷ ଦାନ ହେଉଛି କନ୍ୟାଦାନ, ବା ଏସବୁ ସମାନ ହେଉଛି ଗୋଦାନ ସହିତ। ତେଣୁ ଏସବୁ ଦାନର ଯେଉଁ ପୁଣ୍ୟ ମିଳେ, କେବଳ ଏହି ଏକାଦଶୀଟି କଲେ ସେଇ ପୁଣ୍ୟ ମିଳେ। ପୁଣି କହୁଛନ୍ତି, ଏ ସଂସାରରେ ଯେଉଁ ପିତା ନିଜର କନ୍ୟାକୁ କୌଣସି ଲୋଭରେ ବଶବର୍ତ୍ତୀ ହୋଇକି ବା କନ୍ୟା ଧନକୁ ଆତ୍ମସାତ କରିବା ପାଇଁ କନ୍ୟାକୁ ଅନ୍ୟତ୍ର ପଠାଇ ଦିଏ, କନ୍ୟାର ଧନକୁ ସିଏ ହରଣ କରେ, କନ୍ୟାର ଧନକୁ ସିଏ ଉପଭୋଗ କରେ, କୁହାଯାଏ ପରବର୍ତ୍ତୀ ଜନ୍ମରେ ସିଏ ବିରାଡ଼ି ଜନ୍ମ ପାଏ। ଏବଂ ଯେଉଁ ପିତା ନିଜ କନ୍ୟାକୁ ସୁନ୍ଦର ଆଭୂଷଣରେ ସଜ୍ଜିତ କରିକି ଅନ୍ୟତ୍ର ବିବାହ ଦିଏ ବା କନ୍ୟା ଦାନ କରେ, ସିଏ ଅନେକ ପୁଣ୍ୟର ଭାଗିଦାରୀ ହୁଏ, ଯାହା ଗଣନାତୀତ। ଏସବୁ ପୁଣ୍ୟ ବା କନ୍ୟା ଦ୍ୱାରା ଯେଉଁ ପାପ, କନ୍ୟା ବିକ୍ରିର ଯେଉଁ ପାପ, ପାପରୁ ଉଦ୍ଧାର ଏବଂ ଏଇ ଯେଉଁ ଦାନର ପୁଣ୍ୟ, ଇଏ ସମସ୍ତ ପ୍ରକାର ଯେଉଁ ଉଦ୍ଧାରର ମାର୍ଗ, ସମସ୍ତ ପ୍ରକାର ଲାଭ ବା ଫଳ କେବଳ ଏକାଦଶୀ କଲେ ମିଳେ, ବରୁଥିନୀ ଏକାଦଶୀ। ଏଇ ବରୁଥିନୀ ଏକାଦଶୀ କରିକି ରାଜା ମାନ୍ଧାତା ସ୍ୱର୍ଗାରୋହଣ କରିଥିଲେ, ଧୁନ୍ଧୁମାର ଉଦ୍ଧାର ପାଇଥିଲେ। ଅନେକ ଅନେକ କଥା ୟା ଭିତରେ ସନ୍ନିହିତ ହେଇକି ଅଛନ୍ତି। ଏହି ଏକାଦଶୀର ମୂଳ କାର୍ଯ୍ୟ ହେଉଛି ଭଗବାନ ବିଷ୍ଣୁଙ୍କର ବରାହ ରୂପକୁ ପୂଜା କରିବା। ଆଉ ଗୋଟିଏ କଥା ହେଉଛି, 10,000 ବର୍ଷ ତପସ୍ୟା କଲେ ଯେଉଁ ଫଳ ଆମେ ପ୍ରାପ୍ତ ହୋଇଥାନ୍ତି, ତାହା ବରୁଥିନୀ ଏକାଦଶୀର ପ୍ରଭାବରେ ଆମେ ଅନାୟାସରେ ପ୍ରାପ୍ତ ହେବା। କୁରୁକ୍ଷେତ୍ରରେ ଯେତେବେଳେ ସୂର୍ଯ୍ୟଗ୍ରହଣ ସମୟ, ସେଇ ସୂର୍ଯ୍ୟଗ୍ରହଣ ସମୟରେ ସୁବର୍ଣ୍ଣ ଦାନ କଲେ ଯେଉଁ ଫଳ ପ୍ରାପ୍ତ ହୁଏ, ତାହା ଏହି ଏକାଦଶୀର ପ୍ରଭାବରେ ଆମକୁ ପ୍ରାପ୍ତ ହୋଇଥାଏ। ଆସନ୍ତୁ ଶୁଣିବା ପୂର୍ବ କାଳର ଗୋଟିଏ ପ୍ରସଙ୍ଗ। ରାଜା ମାନ୍ଧାତା ନର୍ମଦା ନଦୀ ତଟ ଦେଶରେ ରାଜୁତି କରୁଥାନ୍ତି। ଜଣେ ପ୍ରଜାନୁରଞ୍ଜକ, ଜଣେ ଧର୍ମନିଷ୍ଠ, ଜଣେ ବୈଷ୍ଣବ ଅନୁରାଗୀ, ଜଣେ ସାଧୁ ସ୍ୱଭାବର ସେ ରାଜା ଥିଲେ। ସମୟକ୍ରମେ ରାଜାଙ୍କର ଇଚ୍ଛା ହେଲା ତପସ୍ୟା କରିବାକୁ। ରାଜା ଜଙ୍ଗଲରେ ଯାଇ ତପସ୍ୟା କରୁଛନ୍ତି। ଏହି ସମୟରେ ଗୋଟିଏ ଭାଲୁ ଆସି ତାଙ୍କ ଗୋଡ଼କୁ କାମୁଡ଼ିବାକୁ ଲାଗିଲା। ରାଜା କିନ୍ତୁ ତପସ୍ୟାରେ ଲୀନ ରହିଲେ। ରାଜାଙ୍କୁ ସେ ଟାଣି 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 ଜଙ୍ଗଲ ଭିତରକୁ ନେଇଗଲା। ରାଜା ଯେହେତୁ ତପସ୍ୟା କରୁଛନ୍ତି, ହିଂସାରୁ ଦୂରେଇ ରହିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଡାକିଲେ। ଭଗବାନ ବିଷ୍ଣୁ ଆସି ରାଜାଙ୍କୁ ଭାଲୁର କବଳରୁ ଉଦ୍ଧାର କଲେ ଏବଂ କହିଲେ, ଇଏ ତୁମ ପୂର୍ବ ଜନ୍ମର କର୍ମଫଳ। ରାଜା ଦେଖୁଛନ୍ତି ତାଙ୍କର ଗୋଟିଏ ଗୋଡ଼ ନାହିଁ, ଭାଲୁ ଖାଇଦେଇଛି। ଭଗବାନ ବିଷ୍ଣୁଙ୍କ ପାଖରେ ଯେତେବେଳେ ବିନତି କଲେ, ଭଗବାନ ବିଷ୍ଣୁ ତାଙ୍କୁ କହିଲେ, ଯାଅ ମଥୁରା ଏବଂ ମଥୁରାରେ ବରୁଥିନୀ ଏକାଦଶୀ ତୁମେ ପାଳନ କର, ମୋର ବରାହ ରୂପକୁ ପୂଜା କର। ଏହା କରିବା ଦ୍ୱାରା ପୂର୍ବ ଜନ୍ମରେ ତୁମେ ଯେଉଁ ଅର୍ଜିତ କର୍ମ କରିଥିଲ, ଯାହାଦ୍ୱାରା ତୁମର ଗୋଟେ ଗୋଡ଼ ନାହିଁ, ସେଇ ଗୋଡ଼ଟିକୁ ତୁମେ ପୁନଶ୍ଚ ଫେରି ପାଇବ। ଭଗବାନ କୃଷ୍ଣଙ୍କର, ବିଷ୍ଣୁଙ୍କର କଥା ଅନୁସାରେ ରାଜା ମାନ୍ଧାତା ମଥୁରାକୁ ଯାଇ ପୂଜା କଲେ ଏବଂ ପୂଜା କରିବା ଦ୍ୱାରା, ଏକାଦଶୀ କରିବା ଦ୍ୱାରା ତାଙ୍କର ପୁନଶ୍ଚ ସିଏ ଗୋଡ଼କୁ ଫେରି ପାଇଲେ ଏବଂ ପୁଣ୍ୟ ପ୍ରଭାବରେ ସ୍ୱର୍ଗାରୋହଣ କଲେ। ତେଣୁ ବିଷ୍ଣୁଙ୍କୁ ପୂଜନ କରିବା ଏହି ଏକାଦଶୀର ମୁଖ୍ୟ କାର୍ଯ୍ୟ।
ଧାନ, ଗହମ, ମକା, ବାଜରା, ଡାଲି, କୋଳଥ ଆଦି ଶସ୍ୟ ଜାତୀୟ ଦ୍ରବ୍ୟକୁ ଆମେ ବର୍ଜନ କରିବା ଏବଂ ଗୋଜାତ ଦ୍ରବ୍ୟ ଅର୍ଥ କ୍ଷୀର, ଦହି, ଛେନା, ଘିଅ ଏହାକୁ ଆମେ ସେବନ କରିବା, ପାରିଲେ ନିର୍ଜଳା ରହିବା। ଏଇଭଳି ଭାବରେ ସଫଳ କରି ଏକାଦଶୀଟିକୁ ପାଳନ କଲେ ଆମେ ନିଶ୍ଚିତ ଭାବରେ ଏହି କଳିର କଳାରରୁ ଆମକୁ ମୁକ୍ତ କରିପାରିବା।